ଶାନ୍ତି ସନ୍ଧାନରେ ପାଶ୍ଚାତ୍ୟ ଦେଶର ବହୁ ବିଶିଷ୍ଟ ବ୍ୟକ୍ତି ଭାରତକୁ ଆସିଥାନ୍ତି। ବିଶେଷ କରି ଭଗବାନ ଶିବଙ୍କ ନଗର କାଶୀକୁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ଶାନ୍ତି ଏବଂ ଜୀବନର ରହସ୍ୟ ବୁଝିବା ଉଦ୍ଦେଶ୍ୟରେ ଆମେରିକା ବାସ୍କେଟବଲ୍ ଲିଗ୍ ଏନ୍ବିଏର ଷ୍ଟାର ଖେଳାଳି ଡୁଇଟ୍ ହାୱର୍ଡ କାଶୀରେ ପହଞ୍ଚିଥିଲେ। ଏହି ଅବସରରେ ସେ ଗଙ୍ଗା ଆରତୀରେ ସାମିଲ ହୋଇଥିଲେ। ଏହି ସହରକୁ ମୋକ୍ଷର ସହର କାହିଁକି କୁହାଯାଏ, ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରିଥିଲେ ହାୱର୍ଡ। ଏପରିକି କାଶୀ ସହରର ରୂପରେଖ ପରିବର୍ତ୍ତନ କରାଯାଇଥିବାରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ହାୱର୍ଡ ପ୍ରଶଂସା କରିଥିଲେ। ଆମେରିକା ବାସ୍କେଟବଲ୍ ଲିଗ୍ ଏନ୍ବିଏ ଖେଳାଳି ଡୁଇଟ୍ ହାୱର୍ଡ ବାରାଣସୀ ପହଞ୍ଚି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ବାରଣାସୀରେ ରହିବା ଅବସରରେ ସେ ଜାଣିବାକୁ ପାଇଥିଲେ ଯେ ଗଙ୍ଗା କୂଳରେ ଅବସ୍ଥିତ ବାବା କାଶୀ ବିଶ୍ୱନାଥଙ୍କୁ କାହିଁକି ମୋକ୍ଷର ସହର କୁହାଯାଏ, ଏଠାରେ 24 ଘଣ୍ଟା କାହିଁକି ଶବ ପୋଡ଼ାଯାଏ, ଏପରିକି ଗୌତମ ବୁଦ୍ଧ କାହିଁକି ଏଠାରେ ଥିବା ସାରନାଥରେ ପ୍ରଥମେ ଉପଦେଶ ଦେଇଥିଲେ। ହାୱର୍ଡ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, "ବାରାଣସୀକୁ ମୋର ଆଧ୍ୟାତ୍ମିକ ଯାତ୍ରା ପରେ ମୋ ନିଜ ଭିତରେ ଶାନ୍ତି ଏବଂ ଆତ୍ମସନ୍ତୁଷ୍ଟି ଅନୁଭବ କରୁଛି। ଏହି ଗୋଟିଏ ଯାତ୍ରା ମୋ ଆତ୍ମାକୁ ଜୀବନ୍ତ କରିଦେଲା। ବାରାଣାସୀ ସହର ପ୍ରତି ଦୁନିଆର ଅନେକ ବିଶିଷ୍ଟ ଲୋକ ଆକର୍ଷିତ ହୋଇଛନ୍ତି। ମୁଁ ମଧ୍ୟ ନିଜକୁ ଏଠାରେ ପାଇ ନିଜକୁ ସୌଭାଗ୍ୟ ମନେ କରୁଛି।" Bureau report, NNS Odia.